ମକର ସଂକ୍ରାନ୍ତିକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ପାଳନ ହେଉଥିବା ବେଳେ ସମସ୍ତେ ଆଜି ଏହାକୁ ପାଳନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପରାମର୍ଶ ଦିଆଯାଇଛି। ଆଜି ସୂର୍ଯ୍ୟ ରାତ୍ର 11ଟା 37ରୁ ମକର ରାଶିକୁ ଚଳନ କରୁଥିବାରୁ ସମସ୍ତେ ଆଜି ସୂର୍ଯ୍ୟୋଦୟଠାରୁ ମକର ସଂକ୍ରାନ୍ତି ପାଳନ କରିବାକୁ କୁହାଯାଇଛି। ସିଦ୍ଧାନ୍ତ ଦର୍ପଣ ପଦ୍ଧତିରେ ଆଜି ରାତି 11ଟା 37ରେ ରବି ମକର ରାଶିରେ ପ୍ରବେଶ କରୁଥିବାରୁ 14 ତାରିଖ ଦିନ ତମାମ ମକର ସଂକ୍ରାନ୍ତିର ଉତ୍ସବକୁ ପାଳନ କରାଯିବା ବିଧେୟ ବୋଲି କହିଛି ମୁକ୍ତିମଣ୍ଡପ।
ଲୋକମାନେ କାହିଁକି କନଫ୍ୟୁଜନ ହେଉଛନ୍ତି ଆମେ ଜାଣିପାରୁନୁ। ଆମ ପଞ୍ଜିକାରେ ଯୋଉଠି ଆମେ ସାର୍ଟିଫିକେଟ ଦେଇଛୁ, କ୍ଲିଅର ଭାବେ ଲେଖିଛୁ ଯେ ବର୍ତ୍ତମାନ ଆମେ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ପାଳନ କରାଯିବ। ଆଉ କିଏ କୋଉଠି ପାଞ୍ଜି କ'ଣ କଲା ଆମେ ତାକୁ ଜାଣିନାହୁଁ। ତେଣୁକରି ସମସ୍ତେ ଓଡ଼ିଶାବାସୀ ସମସ୍ତେ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ପାଳନ କରିବେ। ମକର ସଂକ୍ରାନ୍ତିର ସମସ୍ତ କାର୍ଯ୍ୟ ଆମେ ବୁଧବାର ଦିନ କରିପାରିବା। ବୁଧବାର ଦିନ ମାନେ ଗୋଟେ ଦିନ ଉଦୟରୁ ଉଦୟ ପର୍ଯ୍ୟନ୍ତ।
ଓଡ଼ିଶାରେ ଅନେକ ପଞ୍ଜିକା ବର୍ତ୍ତମାନ ଗଣନା ଚାଲିଛି, ବହୁତ ପଞ୍ଜିକା ପ୍ରକାଶ ପାଉଛି। ଆଉ ସେଥି ଭିତରେ ଆମର ଯୋଉ ମୁକ୍ତି ମଣ୍ଡପ ଦ୍ୱାରା 5ଟି ପାଞ୍ଜିକୁ ଯୋଉ ଦିଆଯାଇଛି, ସ୍ୱୀକୃତି ଦିଆଯାଇଛି, ସେଇ 5ଟି ପଞ୍ଜିକା କେବଳ ସିଦ୍ଧାନ୍ତ ଦର୍ପଣ ପଦ୍ଧତି ଅନୁସାରେ ଗଣିତ ହେଉଛି। ଆଉ ବାକି ଅନ୍ୟାନ୍ୟ ପଞ୍ଜିକା କିଏ କେତକୀ ଅୟନାଂଶ, କିଏ ଲାହିରୀ ଅୟନାଂଶ, କିଏ ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଆଧାର କରିକି ଲାହିରୀ ଅୟନାଂଶ ଦ୍ୱାରା ଗଣନା କରୁଛନ୍ତି। ତେଣୁ ସେଇ ପଞ୍ଜିକା ଆଉ ଆମ ମୁକ୍ତି ମଣ୍ଡପ ପଞ୍ଜିକା ଗଣନାରେ ପାର୍ଥକ୍ୟ ଆସିଯାଉଛି, ଏଣୁ ବିଭ୍ରାନ୍ତ ସୃଷ୍ଟି ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ସିଦ୍ଧାନ୍ତ ଦର୍ପଣ ଗଣନା ଅନୁସାରେ 14 ତାରିଖ ରାତି 11ଟା 37 ମିନିଟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବା ଯୋଗୁଁ 14 ତାରିଖ ହିଁ ପାଳନୀୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।